ଯେଉଁମାନେ ଏଭଳିଆ ସବୁ ଟୁପ ଟୁପ କରୁଛ, ଏଥିରୁ କ୍ଷାନ୍ତ ହୁଅ। ଆଉ ତା ନହେଲେ କେତେବେଳେ ମୋ ରୂପ କ'ଣ ହେବ, ଆଇନ ନିଜ ହାତକୁ ନେଇଯିବି। ସେ ଯେଉଁ ଘର କରିଛି, ଯେମିତି ସେଠି ରହିଛି, ଏଠି ଯଦି ସେ ଘର ସେ ଗାଡ଼ି ବାହାରୁଥାନ୍ତା, ଇଏ ନରେନ୍ଦ୍ର ମୋଦି ଇଡି ଲଗେଇ ଦିଅନ୍ତାଣି ମୋ ଦିହରେ। ମୁଁ ଘୋଷଣା କରିବା ପାଇଁ ଚାହେଁ, ଚାରିଆଡ଼େ ଗୋଟେ ଯେଉଁ ଟୁବୁ ଟୁବୁ ଚାଲିଛି, କେତେକ ପେପରରେ ବାହାରିଛି ସୁରଙ୍କର ବିଜେଡ଼ି ପ୍ରୀତି। ପ୍ରୀତି ନା ଶୋଇକି ମୋର ଧରିକି ବଇଛି ମ। ଏ ଅଲାଜୁକ ଷ୍ଟେଟମେଣ୍ଟ ସବୁ ବାହାର ବନ୍ଦ କର, ଯେଉଁ ମିଡ଼ିଆରେ ବାହାରୁଛି ବନ୍ଦ କର। ମୁଁ କହିଦେବା ପାଇଁ ଚାହେଁ, 67ରୁ ମୁଁ କଂଗ୍ରେସ ପଞ୍ଚାୟତ ସମିତି ଚେୟାରମ୍ୟାନ୍ ଜଟଣୀ ଏବଂ ନନ୍ଦିନୀ ଦେବୀ ବ୍ରଜ ମହାନ୍ତି ଆମକୁ କଂଗ୍ରେସରୁ ତଡ଼ି ଦେଇଥିଲେ ମହତାବଙ୍କୁ। ମୁଁ ଯାଇନି, ମହତାବଙ୍କୁ ତଡ଼ିଦେଲେ, ତାଙ୍କ ସହଯୋଗୀ ହିସାବରେ ମୋତେ ତଡ଼ିଦେଲେ। ମୋତେ ନନ୍ଦିନୀ ଦେବୀ ସେତେବେଳେ କହିଲେ, ସୁର ତମେ ଜଟଣୀରୁ ଠିଆ ହେବ, ତମେ ମୋ ସାଥିରେ ରୁହ। ମୁଁ କହିଲି ହରେକୃଷ୍ଣ ମହତାବ ଗଲା ପରେ ମୁଁ କେଉଁ ଦଳକୁ ଯିବି, କ'ଣ କରିବି, ଆମେ ନୀତି ଲୋକ। ଏବଂ ମହତାବ ସାଥିରେ ରହିଲି। ମୋତେ କଂଗ୍ରେସରୁ କାଢ଼ିଦେଲେ। 80 ମସିହାରେ ମହତାବ ଡାକିଲେ ମୋତେ, କହିଲେ ସୁରେନ୍ଦ୍ର, ମୋତେ ଡାକନ୍ତି ସେ ମୋର ଗୁରୁ, ମୋର ଭଗବାନ। ସେ କହିଲେ ସୁରେନ୍ଦ୍ର ଦସ୍ତଖତ କର ପଢ଼ିକିରି। ମୁଁ ନ ପଢ଼ିକି ଦସ୍ତଖତ କରିଦେଲି। କହିଲା ତମେ ଜଣେ MLA ରେସ୍ପନ୍ସିବଲ୍ ଲୋକ, ତମେ ଗୋଟେ ନ ପଢ଼ିକି ଦସ୍ତଖତ କରିଦେଲ। ମୁଁ କହିଲି ହରେକୃଷ୍ଣ ମହତାବ ଦେବେ, ମୁଁ ପଢ଼ିବି ନା କ'ଣ ଲେଖା ହେଇଛି ସେଥିରେ? ମୁଁ କହିଲି ଯାହା ଆପଣ ଲେଖିଥିବେ, ଯଦି କାହାକୁ ମର୍ଡ଼ର କରିବାକୁ କହିବେ ମୁଁ ଚାଲିଲି ମର୍ଡ଼ର କରିବାକୁ। ନା ନା, ଭାରତବର୍ଷରେ ଗୋଟିଏ ଦଳ ହେଉଛି କଂଗ୍ରେସ ଦଳ, ତମେ ସେଇ ଦଳକୁ ଚାଲିଯାଅ। ଥିଲ ମୋ ସାଥିରେ, ନନ୍ଦିନୀ ଦେବୀ ବ୍ରଜ ମହାନ୍ତି କାଢ଼ି ଦେଇଥିଲେ। ମୁଁ ଜାନକୀ ସହିତ କଥାବାର୍ତ୍ତା କରିଛି, ଇନ୍ଦିରା ଗାନ୍ଧୀ ସହିତ କଥାବାର୍ତ୍ତା କରିଛି, ତମେ ଯାଅ, ମୁଁ ଅଛି ଆଉ ମଲା ପର୍ଯ୍ୟନ୍ତ ରହିବି। ଯେ ଟୁପୁ ଟୁପୁ ହଉଛ, ଆରେ ମୋର ଯୋଡ଼େ ପୁଅ ଜଗନ୍ନାଥ ଦେଇଛନ୍ତି, ଗୋଟା ଏୟାର ଇଣ୍ଡିଆ କ୍ୟାପ୍ଟେନ୍, 192ଟା ଦେଶ ଚଲେଇଲାଣି ସେ ଜାହାଜ, ସେ ବୋଇଂ ଟ୍ରେନ୍ର ପ୍ଲେନ୍ର ହେଉଛି କ୍ୟାପ୍ଟେନ୍ ଏବଂ ବଡ଼ ପୁଅ। ସେ ପରଦିନ ଗୋଟେ ପାହାଡ଼ ଚଢ଼ିଛି ଦକ୍ଷିଣ ଆମେରିକାର, ଆଜି ବାହାରିଛି ଦେଖିବେ, 7ଟା ପାହାଡ଼ ସେ ଚଢ଼ିଲାଣି। ସେ ହେଉଛି ଗୋଟେ ଆମେରିକାନ କମ୍ପାନୀର ଡାଇରେକ୍ଟର। ସେ ଯେଉଁ ଘର କରିଛି, ଯେମିତି ସେଠି ରହିଛି, ଏଠି ଯଦି ସେ ଘର ସେ ଗାଡ଼ି ବାହାରୁଥାନ୍ତା, ଇଏ ନରେନ୍ଦ୍ର ମୋଦି ଇଡି ଲଗେଇ ଦିଅନ୍ତାଣି ମୋ ଦିହରେ। ସେମାନେ ଭଲରେ ଅଛନ୍ତି, ସେ ଚଏସ୍ କରିବେ କ'ଣ କରିବେ ନ କରିବେ, ସେ ତାଙ୍କର କାମ କରୁଛନ୍ତି। ଆଉ ଏତେ ଦେଶ ବୁଲିଲେଣି, ଏକ୍ସପିରିଏନ୍ସ ମୋଠୁ ଅଧିକା, ଅଧିକା ପାଠ ପଢ଼ିଛନ୍ତି, ସେ ତାଙ୍କର ଫାଇନାଲ କରିବେ। ଗୋଟେ ମୋ ନାଁରେ ଏତେ ଗୁଲି, ମୁଁ କହିଦେବାକୁ ଚାହେଁ, ଯେଉଁ ଦଳ ଲୋକ ଯେତେବେଳେ ମୋତେ କଂଗ୍ରେସକୁ ନେବା ପାଇଁ ମହତାବ ଲେଖିଦେଲେ, ବିଜୁ ବାବୁ ବଞ୍ଚିଛନ୍ତି, ଶ୍ରୀକାନ୍ତ ଜେନା, ବିଜୟ ମହାପାତ୍ର ବଞ୍ଚି, ନଳିନ ମହାନ୍ତି ମରିଯାଇଛନ୍ତି। ମୋତେ ଟେକିକିରି ନେଇକି ଗଲେ। ବିଜୁବାବୁ କହିଲେ, ହେ ସୁର, ମୋତେ ଛାଡ଼ିକି ଯିବୁ? ବୋଲେ ମହତାବ ଦେଇଥିଲା ପର୍ଯ୍ୟନ୍ତ ମୋର ଦଳ ନାହିଁ। ସେ ଏଇ ଭାଷାରେ ମୋତେ କହିଛନ୍ତି। ଏହା କାଲି ପରା ବାହାରିଛି ଗୋଟେ ପେପରରେ, ପେପର ନାଁ ଦେବାକୁ ମୁଁ ଚାହୁଁନି ଯେ ମୁଁ କଂଗ୍ରେସରେ ରହିଛି, ମଲା ପର୍ଯ୍ୟନ୍ତ କଂଗ୍ରେସରେ ରହିବି, ମଲା ପର୍ଯ୍ୟନ୍ତ କଂଗ୍ରେସ କାମ କରିବି। ଏବଂ ମୋର ଯେ ରକ୍ତ ପୁଅ ଦୁଇଟା, ସେ ଯେତେବେଳେ ଠିଆ ହେବେ କଂଗ୍ରେସରୁ ଠିଆ ହେବେ। ଏ ଗୁପଚୁପ ବନ୍ଦ କର, ଏ ଟାଉଟରି ବନ୍ଦ କର, ମୋ ପୁଅଙ୍କର ନଷ୍ଟ କରିବାକୁ ଦିଅନି। ମୋ ଜୀବନରେ ଲାଗିଲା ବହୁତ, କିଛି କଲନି କାହିଁକି ନା ମୁଁ ଲୋକଙ୍କ ପାଇଁ 18 ଘଣ୍ଟା ଦିଏ, ଏଇନା ଦଉଛି, ଏଇନା ଆଇଲାଣି 3ଟା ଡାକ୍ତରଖାନା ରୋଗୀ ସେବା କରିକି 5 ଜାଗାରୁ। ତେଣୁକରି ମୁଁ ମଲା ପର୍ଯ୍ୟନ୍ତ କଂଗ୍ରେସ, ମଲା ପର୍ଯ୍ୟନ୍ତ କଂଗ୍ରେସ କାମ କରିବି। ମୋ ପିଲା ଯେତେବେଳେ ଠିଆ ହେବେ କଂଗ୍ରେସରୁ ଠିଆ ହେବେ।
ମୁଁ ଏଥର ଠିଆ ହେବିନି, କିନ୍ତୁ ମଲା ପର୍ଯ୍ୟନ୍ତ ଆକ୍ଟିଭିଟିଜ୍ ରହିବ, ସୋସିଆଲ ଆକ୍ଟିଭିଟି ରହିବ। ଖେଳ, ନାଚ, ଗୀତ, ସଙ୍ଗୀତ, ବିପଦ ଆପଦ, ଲୋକଙ୍କର ଅସୁବିଧା, ଠିଆ ହେଉଛି, ହେବି। କଂଗ୍ରେସ ଠିଆ ହେବ। ସେ କ'ଣ କରିବ? ସେ କ'ଣ କରିବି ମୁଁ ନା ସେ କ'ଣ କରିବ? କିଏ ସ୍ପଷ୍ଟ କରିବ? ତା ବାପା, ତା ବାପା ତାକୁ ଛାଡ଼ୁଛି, ସେ କ'ଣ କରିବ? କଂଗ୍ରେସରୁ ସେ ଠିଆ ହେବ, କଂଗ୍ରେସରୁ ସେ ଠିଆ ହେବ, କଂଗ୍ରେସରୁ ଠିଆ ହେବ। ମୁଁ ଏଇନା ଆଇଲି ପାଣ୍ଡିଆନ ନବୀନ ପଟ୍ଟନାୟକ ପାଖରୁ। କାହିଁକି ଆଇଲି? 15 ତାରିଖ ଅଗଷ୍ଟରେ ଫ୍ଲାଇଓଭର କଭର ହବ, ଉଦ୍ଘାଟନ ହବ, ନିମନ୍ତ୍ରଣ କରିକି ଆଉଛି। ଏଇନା ଆଉଛି ଧର୍ମେନ୍ଦ୍ର ପ୍ରଧାନ ପାଖରୁ ନିମନ୍ତ୍ରଣ କରିକିରି। ଅଗଷ୍ଟ 15ରେ ଜଟଣୀ ଫ୍ଲାଇଓଭର ହବ, ଆପଣ ଆସିବେ ଉଦ୍ଘାଟନକୁ। ଏବଂ ରେଳମନ୍ତ୍ରୀ ଉପରଟା କରିଛି ଆମ କହିବା ଅନୁସାରେ, ଧର୍ମେନ୍ଦ୍ର ପ୍ରଧାନକୁ ଦେଇଛି ରେଳମନ୍ତ୍ରୀକି ନିମନ୍ତ୍ରଣ କରିକି ଅଗଷ୍ଟ 15କୁ। ଗଲି ଆମର ଅପରାଜିତା ଷଡ଼ଙ୍ଗୀ ଘରକୁ, ତାଙ୍କୁ ନିମନ୍ତ୍ରଣ କଲି, ଅଗଷ୍ଟ 15ରେ ଆସିବ। ବିଜେଡ଼ିର ଯିଏ ଅଛନ୍ତି ସବୁ ମ୍ୟୁନିସିପାଲିଟି ଚେୟାରମ୍ୟାନ୍, ତାକୁ ମୋର ସେଥିରେ ନାହିଁ, କାମ ପାଇଁ ମୁଁ ସମସ୍ତଙ୍କ ପାଖକୁ ଯାଏ। ଆଜି ନୁହଁ, ନୀଳମଣି ରାଉତରା, ନନ୍ଦିନୀ ଦେବୀ କି ମିଡ଼ିଆ ଭାଇମାନେ, ଯେଉଁମାନେ ପ୍ରିଣ୍ଟ ମିଡ଼ିଆ ଭାଇମାନେ, ସୁର ଭାଇ କିଛି ଚିହ୍ନି ନା? ସୁର ଭାଇ ମରିବ କଂଗ୍ରେସରେ, ସୁର ଭାଇ କାମ କରିବ କଂଗ୍ରେସ ପାଇଁ। ଆଉ ସୁର ଭାଇର ପିଲାମାନେ ଠିଆ ହେଲେ କଂଗ୍ରେସରୁ ଠିଆ ହେବେ। ବରଂ ଇଣ୍ଡିପେଣ୍ଡେଣ୍ଟ ଯଦି କଂଗ୍ରେସ ଟିକେଟ୍ ନ ଦିଏ, ଇଣ୍ଡିପେଣ୍ଡେଣ୍ଟ ଆମେ ଜିତେଇକି ଆଣିବୁ ଆମ ପିଲାମାନଙ୍କୁ, କିଛି ଅସୁବିଧା ନାହିଁ। ସବୁ ପ୍ରକାର ଜଗନ୍ନାଥ ସୁବିଧା ଦେଇଛନ୍ତି। ଜଟଣୀ ନିର୍ବାଚନ ମଣ୍ଡଳୀର ଲୋକମାନେ, ଭାଇ ଭଉଣୀମାନେ, ଆଦିବାସୀ ହରିଜନ ମାଇନର କମିଟି ସମସ୍ତେ ସାଥିରେ ଅଛନ୍ତି, କିଛି ଅସୁବିଧା ହେବନି। ଠିଆ ହେବ, କଂଗ୍ରେସରୁ ଠିଆ ହେବ, ପ୍ରଶ୍ନ ଉଠୁନି ଅନ୍ୟ ଦଳରୁ। ଯେଉଁମାନେ ଏଭଳିଆ ସବୁ ଟୁପ ଟୁପ କରୁଛ, ଏଥିରୁ କ୍ଷାନ୍ତ ହୁଅ। ଆଉ ତା ନହେଲେ କେତେବେଳେ ମୋ ରୂପ କ'ଣ ହେବ, ଆଇନ ନିଜେ ହାତକୁ ନେଇଯିବି। ପରକୁ ଥାନା ଯା ଯିବନି, ମୁଁ ନିଜେ ହାତକୁ ନେଇଯିବି। ମୋ ପାଇଁ ଲୋକ ଅଛନ୍ତି ଜେଲକୁ ଚାଲିଯିବା ପାଇଁ। ଯଦି ମୋ ନୀତିରୁ କେବେ ଭ୍ରଷ୍ଟ କରିବ, ବଦନାମ କରିବାକୁ ଚେଷ୍ଟା କରିବ, ତାହେଲେ ଯିଏ କରିବେ, କାଲି ବାହାରିଛି କିଏ କରିବେ, ମୁଁ କଂଗ୍ରେସରେ ଅଛି, କଂଗ୍ରେସରେ ମରିବି, କଂଗ୍ରେସ କାମ କରିବି। ଆଉ ମୋ ପିଲାମାନେ ଯେତେବେଳେ ଠିଆ ହେବେ, କଂଗ୍ରେସରୁ ଠିଆ ହେବେ, ପ୍ରଶ୍ନ ଉଠୁନି ଅନ୍ୟ ଦଳକୁ ଯିବା।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।